ମମତାଙ୍କୁ ଟାର୍ଗେଟ କରିଛନ୍ତି ଶିବରାଜ ସିଂହ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଟାର୍ଗେଟ କରିଛନ୍ତି ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂହ ଚୌହାନ। ଶିବରାଜ ସିଂହ କହିଛନ୍ତି, ବେଙ୍ଗଲରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ହାୱା ବହୁଛି। ସେଥିପାଇଁ ଦିଦି ଚମକି ଉଠୁଛନ୍ତି। ବିଜେପି ଝଡ଼କୁ ଦେଖି ବିଳିବିଳି ହେଉଛନ୍ତି ଦିଦି। ବିଜେପିର ପରିବର୍ତ୍ତନ ରାଲିଗୁଡ଼ିକରେ ବାରମ୍ବାର ଆକ୍ରମଣ କରାଯାଉଛି। ପଶ୍ଚିମବଙ୍ଗରେ ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ହତ୍ୟା କରାଯାଉଛି। ସେମାନଙ୍କ ବଳିଦାନ ବ୍ୟର୍ଥ ଯିବ ନାହିଁ। ଆଗାମୀ ବିଧାନସଭା ନିର୍ବାଚନରେ ବିଜେପି ପୂର୍ଣ୍ଣ ବହୁମତ ସହିତ ବିଜୟ ଲାଭ କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂହ ଚୌହାନ। ସେ ଆହୁରି ମଧ୍ୟ କହିଛନ୍ତି, ଦିଦିଙ୍କ କୁଶାସନ, ଭ୍ରଷ୍ଟାଚାର, ଲୁଣ୍ଠନ ଓ ଗୁଣ୍ଡାଗର୍ଦ୍ଦି ଦେଖି ଦେଖି ଅସହାୟ ମନେ କରୁଛନ୍ତି ପଶ୍ଚିମବଙ୍ଗବାସୀ। କିନ୍ତୁ ଆସନ୍ତା ନିର୍ବାଚନରେ ଜନସାଧାରଣ ଏହା ବିରୋଧରେ ଯାଇ ବିଜେପିକୁ ଭୋଟ ଦେବାକୁ ସ୍ଥିର କରିଛନ୍ତି।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।